ଆଜି ଦେଖିଲେ ଜଣେ ବାଇକ୍ରେ ଯାଉଛି, ଆରେ ମସ୍ତ ବାଇକ୍ଟା ହେଇଛି। ବୁଲେଟରେ ଯାଉଛି, ମସ୍ତ ହେଇଛି ବୁଲେଟ। କି ଅନ୍ୟ କୌଣସି ଭିଆଇପି ଗାଡ଼ିରେ ଯାଉଛି ତ ମସ୍ତ ହେଇଛି। ଆମେ କୌଣସି ଲେମ୍ବରଗିନିରେ ଯାଉଛୁ କି କୌଣସି ମର୍ସିଡିଜରେ ଜଣେ ଯାଉଛି, ବାহ! ଆମେ ତା ଫଟୋ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଯଦି ଗାଡ଼ି ଠିଆ ହେଉଛି ବାହାରେ, ଆମେ ତା ସାମ୍ନାରେ ଟିକେ ଡଟେ ହେଇକିରି ଫଟୋ ଟିକେ ଉଠେଇ ଦେଉଛୁ। କିନ୍ତୁ ଆମେ ଚିନ୍ତା କରିଥାନ୍ତି, ଆମ ପାଖରେ ମନେକର ପ୍ଲାଣ୍ଟିନା ଖଣ୍ଡେ ଅଛି, ଆରେ ମୋ ଗାଡ଼ି ବି ସେଭଳିଆ ହେଇଥାନ୍ତା ହେଲେ। ଯଦି କାହା ପାଖରେ ପୁଣି ବୁଲେଟ ହେଇଗଲା କି କାହା ପାଖରେ ପୁଣି ଯୋଉ ସେଭଳି ମର୍ସିଡିଜ କିଛି କାର୍ ହେଇଗଲା, ତ ସେ ଭାବିଥାଏ, ଆରେ ମାଇଲେଜଟା, ଇ ମାଇଲେଜ କ'ଣ ପାଇଁ କମ୍? ମଣିଷର ଦିମାଗ କ'ଣ ଥାଏ, ଆମ ମସ୍ତିଷ୍କ ସବୁବେଳେ କାମ କରିଥାଏ କମ୍ ଜିନିଷରେ ଆମେ ଅଧିକ ଜିନିଷ, କମ୍ ଖର୍ଚ୍ଚ ଅଧିକ ପ୍ରଫିଟ୍ ପାଇବା, କମ୍ ଇନଭେଷ୍ଟ କରିବା ଅଧିକ ଲାଭ ପାଇବା, କମ୍ ମେହନତ କରିବା ଅଧିକ ଟଙ୍କା ରୋଜଗାର କରିବା। ସବୁ କ୍ଷେତ୍ରରେ ଆଜି ବୁଲେଟ ତ ଚଲେଇବି ବୁଲବା ନା କି ଆମେ ଅନ୍ୟ କୌଣସି ଗାଡ଼ି ଚଢ଼ବା ବୁଲବା, ହେଭି ଗାଡ଼ି ଚଲବା, ତ ସେ କ୍ଷେତ୍ରରେ ଆମ ମସ୍ତିଷ୍କ ସେଇ ଗାଡ଼ି ତ, କିନ୍ତୁ ମାଇଲେଜଟା ଯଦି 100 150 ଲେଖା ହଉଥାନ୍ତା, ବହୁତ ବଢ଼ିଆ ହେଇଥା। ତ ସେ କ୍ଷେତ୍ରରେ ପ୍ଲାଣ୍ଟିନା, ଆମେ ଯଦି ପ୍ଲାଣ୍ଟିନା ଚଲାଉଥିବା ଲୋକ ହେଲେ ମୋର ବି ଖଣ୍ଡେ ହେଇଥାଏ। ସମସ୍ତଙ୍କର ମନ ଥାଏ କି ମୁଁ ବି ବଡ଼ ଗାଡ଼ି ଖଣ୍ଡେ ଚଳିବି। ଆଉ ଯେଉଁମାନେ ବଡ଼ ଗାଡ଼ି ଖଣ୍ଡେ ଚଳିଥାନ୍ତି, ଆଣିଥାନ୍ତି ଚଲେଇବା ଲାଗି, କିଛି ଦିନ ଚଲେଇବା ପରେ ଆରେ ମାଇଲେଜଟା ଯଦି ୟାର ଅଧିକା ହେଇଥାନ୍ତା, ହୁଏତ ବଟର ହେଇଥାନ୍ତା। ଅପଗ୍ରେଡ କରୁ ଯଦି ଆମେ, ମୋ କ'ଣ ହେଉଛି ନା ସେଭଳି ଗୋଟେ ସ୍କୁଲ ଆଜି ଏଇଥିପାଇଁ ତ ଆମ ମାଇଣ୍ଡ, ଆମ ମସ୍ତିଷ୍କ ଯେଉଁଭଳି କାମ କରିଥାଏ, ମୁଁ ପୂର୍ବରୁ ବି ବାରମ୍ବାର କହେ କି ଆମ ମସ୍ତିଷ୍କକୁ ଆମେ ଯେଉଁ ଜିନିଷ ଢୁକେଇଥାନ୍ତି, ସେଇ ଜିନିଷ ହିଁ ଆମର ହେଇଥାଏ। କିନ୍ତୁ ଆମେ ମସ୍ତିଷ୍କକୁ ଛୋଟ ଛୋଟ ଜିନିଷ ଗୁଡ଼ିକ ଢୁକେଇଥାନ୍ତି, ଯେଉଁଥିପାଇଁ କି ଆମର ଯୋଉ ଆମେ ଯୋଉ ପାଇବା, ଆମ ସଫଳତା ପାଇବା ବି ଛୋଟ ଛୋଟ ଜିନିଷ ହେଇଥାଏ। ଆମେ ମସ୍ତିଷ୍କକୁ ଢୁକେଇଥାନ୍ତି ଚିକେନ ବିରିୟାନୀ ଖାଇବା, ତ ଚିକେନ ବିରିୟାନୀ, ମଟନ ବିରିୟାନୀ ଆଡ଼କୁ ଆମେ ଯାଇପାରିବାନି। ତେଣୁ ଯାହାର ଚିନ୍ତାଧାରା ଯେତେ ବଡ଼ ହେଇଥାଏ, ଯାହାର ଚିନ୍ତାଧାରା ଯେତିକି ମହାନତା ହେଇଥାଏ, ସେ ସେତିକି ବଡ଼ ଆଉ ମହାନତା ହେଇଥାଏ। ତ ସେଥିପାଇଁ ଆମ ଚିନ୍ତାଧାରାକୁ ବଦଳେଇବାକୁ ହେବ। ଆମେ ମାଇଲେଜକୁ ଆମେ ଅଧିକ ବଡ଼ ଗାଡ଼ି ଆଣୁଛନ୍ତି, ତ ସେଥିପାଇଁ ଆମକୁ ଜାଣିବା ଦରକାର କି ଛୋଟ ବଡ଼ ଗାଡ଼ି ପାଇଁ ଓଜନ ଗାଡ଼ି, ଦମଦାର ଗାଡ଼ି ଆସୁଛି ମାନେ ଖାଦ୍ୟ ନିଶ୍ଚିନ୍ତ ଅଧିକ। ଯେଉଁ ପିଲା ହୃଷ୍ଟପୃଷ୍ଟ ହେଇଥିବ, ସେ ନିଶ୍ଚିନ୍ତ ଅଧିକା ଖାଇଥାଏ। ଆଉ ଯେଉଁ ପିଲା କ'ଣ ଅଛି ନା ପାତଳା ହେଇକରି ଥିବ, ଦୁବଲା ଶରୀର ହେଇଥିବ, ପାତଳା ହେଇକରି, ତ ନିଶ୍ଚିନ୍ତ ତାର ଖାଦ୍ୟ କମ ରହିବ। ସେଭଳି ଆମେ ସ୍କୁଲ କ୍ଷେତ୍ରରେ ପ୍ରତ୍ୟେକ ସ୍କୁଲ, ଯେଉଁମାନେ ସ୍କୁଲରେ ଦେଖୁଛନ୍ତି, ପ୍ରାଇଭେଟ ସ୍କୁଲ ପାଇଁ ମାନଙ୍କ ପାଇଁ କହୁଛି ମୁଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ତ କୌଣସି ପିଲାମାନଙ୍କୁ ଫିସ୍ ଦେବାକୁ ପଡ଼େନି। ଯେତେବେଳେ ପ୍ରାଇଭେଟ ସ୍କୁଲ କଥା କହିବା, ବାପା ମା ସୁବିଧା ପାଇଥାନ୍ତି, 150 ଟଙ୍କା ଦେବେ ମାସକୁ। ମୋ ମାସକୁ ଟ୍ୟୁସନ ଫିସ୍ ସ୍କୁଲରେ ଦେବେ 150, 300 ଟଙ୍କା, 400 ଟଙ୍କା ଯୋଉ ସ୍କୁଲ ଫିସ୍ ଦେବେ। କିନ୍ତୁ ସେଥିରେ ମୋ ପୁଅ କ'ଣ ନା ଫ୍ୟାନ୍ ଲାଗିଥିବ, ସେଠି କୁଲର ଲାଗିଥିବ, ସୁବିଧା ଥିବ, ମାନେ ସବୁ ସୁବିଧା। ସେଇ ବାପା ମା ମାନଙ୍କୁ ଏଇ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ସେଇ ବାପା ମା ମାନଙ୍କୁ ପଠେଇବେ। ତ ପୁଣି କ'ଣ ନା ସ୍କୁଲରେ ଟିଚର ଷ୍ଟାଫରୁ ଅଧିକା ଯେତିକି ଆବଶ୍ୟକ ତାଠୁ ଅଧିକ ଟିଚର ରହିବା ଦରକାର। ମନେକର 150 ପିଲା ଅଛନ୍ତି, 150 ପିଲାଙ୍କ ଲାଗି ମିନିମମ୍ 10ଟା 15ଟା ଟିଚର ରହିଥିବେ। ତ ସେମାନେ ନିଜେ ଭାବିବା ଦରକାର, କ'ଣ ନିଜେ ସ୍କୁଲରେ ଖୋଲିଦେଲେ ଚାଲିବ କି ନାହିଁ? ଜଣେ ମେଡିକାଲ ଖୋଲିଛି, କ'ଣ ପାଇଁ ଖୋଲିଥାଏ? ଆମ ସ୍ୱାର୍ଥ ପାଇଁ ହିଁ ଆମେ ସବୁ ଜିନିଷ କରିଥାନ୍ତି। ପ୍ରତ୍ୟେକ ସ୍ୱାର୍ଥ ଯୋଉଠି ନାହିଁ ନଥାଏ, ସେ କାମ ଆମେ କରିଥାନ୍ତି। ମେଡିକାଲ କ'ଣ ପାଇଁ ଆମେ ଚଳେଇଥାନ୍ତି? ମେଡିକାଲରୁ କିଛି ସ୍ୱାର୍ଥ ହାସଲ କରିବା ପାଇଁ, କିଛି ଟଙ୍କା ରୋଜଗାର କରିବା ପାଇଁ। ମେଡିକାଲରେ ଆରେ ଏ ମେଡିକାଲକୁ ଆଣିଲେ, ଆରେ ସେ ମେଡିକାଲ ଏତେ ଟଙ୍କା ନା ନେଉଛି। ଆରେ ତୁମେ ଯାଉଛ କ'ଣ ପାଇଁ? ସେ ସ୍କୁଲକୁ ଯାଉଛ କ'ଣ ପାଇଁ? ସେ ଗାଡ଼ି କ'ଣ ପାଇଁ ଚଲାଉଛ? ସେଇଥିପାଇଁ ଆମ ଚିନ୍ତାଧାରା ହିଁ ଛୋଟ। ସେଇ ଚିନ୍ତାଧାରାକୁ ଯେ ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ କରିନାହାନ୍ତି, ଯେ ପର୍ଯ୍ୟନ୍ତ ଆମ ଚିନ୍ତାଧାରାକୁ ଅପଗ୍ରେଡ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବାନି। ତ ମୋ କହିବାର ଅର୍ଥଟି, ମୋର କହିବାର ଅର୍ଥ, ଏଇସବୁ ଉଦାହରଣ ଦେବାର ଅର୍ଥ, ମୋ କହିବାର ଅର୍ଥ ସବୁବେଳେ ବିଜନେସ୍ ଉପରେ। ତେଣୁ ସେଥିପାଇଁ ମୁଁ କାମ ହେଉଛି ବିଜନେସ୍ ଶିଖେଇବା। ତେଣୁ ଆମେ ଚିନ୍ତାଧାରା କ'ଣ କରିଥାନ୍ତି? ମୁଁ କମ୍ ମେହନତ କରିବି, କେମିତି କମ୍ ଅଧିକ ପରିଶ୍ରମ କରିବିନି, ବାସ୍ ଘଣ୍ଟାକୁ 2 ଘଣ୍ଟା 4 ଘଣ୍ଟା କାମ କରିବି। ଏମିତି କୋଉ କାମ ଅଛି ଯୋଉ କାମରୁ ମତେ ଏଇଭଳିଆ ଅନେକ ଗୁଡ଼ିଏ ପଇସା ମିଳିପାରିବ କେବଳ କମ୍ କାମ କରିକିରି? ମୁଁ ସେଇମାନଙ୍କ ପାଇଁ ବାରମ୍ବାର କହେ, ସେମାନେ ଏଇ ଭିଡ଼ିଓ ଦେଖିବା ଆବଶ୍ୟକତା ନାହିଁ। ସେମାନେ ବାସ୍ ମୁଁ ଶୋଇଥିବ ରହିବା ଦରକାର। ଶୋଇ ରହିଥିଲେ ବି, ସିଂହ ବି ଯଦି ଶୋଇ ରହେ, ବାଘ ବି ଯଦି ଶୋଇ ରହେ, ତେବେ ତା ପାଖକୁ ଖାଦ୍ୟ ଆସେ ନାହିଁ। ଏ କଥା ଭଲ ଭାବରେ ମନେ ରଖିବା ଦରକାର। ଯଦି ମହାବଳ ବାଘ ହଉ କି ମହାବଳ ସିଂହ ହଉ, ଜଙ୍ଗଲର ରାଜା ବୋଲିକିରି ସେମାନେ ଯଦି ମୁଁ କହିବେ, ମୁଁ ଜଙ୍ଗଲର ରାଜା, ମୋର ତ ବହୁତ ବଳ ଅଛି ଆମର, ମୁଁ ଜଙ୍ଗଲର ରାଜା, ଆଉ ପ୍ରତ୍ୟେକ ପଶୁ ପକ୍ଷୀ ଆସିବ ମୋ ସାମ୍ନାକୁ ଆଉ ମୁଁ ସେମାନଙ୍କୁ ଗୋଟି ଗୋଟି ଖାଇବି, ଏ କଥା କେବେ ବି ସମ୍ଭବ ହେଇପାରିବନି। ତେଣୁ ସେଥିପାଇଁ ଆମକୁ ଅପଗ୍ରେଡ କରିବା ଦରକାର। କ'ଣ ନା ଖାଦ୍ୟ ଅନ୍ୱେଷଣରେ ଯିବା ଦରକାର, ଖାଦ୍ୟ ଅନ୍ୱେଷଣରେ ବାହାରିବା ଦରକାର ବିଜନେସ୍ କରିବା ଲାଗି ଆମକୁ। ହଁ, ସେତେବେଳେ ଆମେ ଘଣ୍ଟେ 2 ଘଣ୍ଟା କାମ କରିକି ରୋଜଗାର କରିପାରିବା, ସେତେବେଳେ ଆମେ ଘଣ୍ଟେ 2 ଘଣ୍ଟାରେ ଇନକମ୍ କରିପାରିବା, ଯେତେବେଳେ ଆମ ବିଜନେସ୍ ଅଟୋ ପାଇଲଟକୁ ଚାଲିଯିବ।
ଅଟୋ ପାଇଲଟର ଅର୍ଥ, ପ୍ରଥମେ ଯେକୌଣସି ବି କାମ କରିବା, ଯେକୌଣସି ବି ସୁରୁରେ ମେହନତ ଅଧିକା ପଡ଼େ। ଛୋଟ ପିଲାକୁ ଯେତେବେଳେ ABCD ଶିଖାଯାଇଥାଏ, ବହୁତ ପରିଶ୍ରମ କରିବାକୁ ପଡ଼େ ABCD ଶିଖିବା ପାଇଁ। କିନ୍ତୁ ଯେତେବେଳେ ଶିଖିଯାଏ, ତାକୁ ପ୍ରୋନାଉନ୍ସିଏସନ୍ କରିବା ଆଉ ତାପରେ A for apple, B for ball ପଢ଼ା ବହୁତ କ୍ରିଟିକାଲ ଜାଗା, ତାକୁ ସଲ୍ଭ କରିଦେଇ ପାରିଥାଏ ସେଇ ABCD। ତେଣୁ ଆମେ ABCD business ଶିଖିବା ଦରକାର। ଏ ଫର୍ କ'ଣ, ବି ଫର୍ କ'ଣ, ସି ଫର୍ କ'ଣ, ଡି ଫର୍ କ'ଣ? ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାର ଉପରେ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓ ବନେଇକି ଦେବି, ABCD business କ'ଣ ଆଉ ABCD ବିଜନେସର ପୁରା ଷ୍ଟ୍ରାଟେଜି ଦେବି। ତ ମାଇଲେଜକୁ ଚିନ୍ତା ନାହିଁ, ମାଇଲେଜ ଦେଖିକି ହିଁ ମାଇଲେଜକୁ ଟିକେ ମୁଁ ଭଲ ଭାବରେ ଜାଣିଛି ଯେ ଏଇ ଭିଡ଼ିଓ ଯେଉଁମାନେ ପ୍ରଥମେ ଷ୍ଟାର୍ଟ କରିଛନ୍ତି, ଯେଉଁମାନେ କେବେ ବି ଦେଖି ନାହାନ୍ତି ମୋ ଭିଡ଼ିଓ, ସେଇମାନେ ଯଦି ଆରମ୍ଭ କରିଛନ୍ତି, ଦେଖିଛନ୍ତି, ତ କେବଳ ଗୋଟିଏ ଲକ୍ଷ୍ୟ, ଆରେ ବୁଲେଟର 150 CC। ଆଉ ମୋର ଲକ୍ଷ୍ୟ ହିଁ ବିଜନେସ୍ ଶିଖେଇବା। ବୁଲେଟର ମାଇଲେଜ କେବେ ବି 150 ନାହିଁ, ସେମାନଙ୍କର ଦିମାଗ ହିଁ ଛୋଟ। ତେଣୁ ସେଥିପାଇଁ ଆରେ ହେ ଜିନିଷ ସମ୍ଭବ ନାହିଁ। କେହି କେହି ତ ଏମିତି ବି କମେଣ୍ଟ କରିଦେବେ, ଆରେ ଏ କଥା କେମିତି ସମ୍ଭବ ହବ? ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ନିଶ୍ଚିନ୍ତ ଦମଦାର ଭିଡ଼ିଓ ନେଇକି ଆସିବି। ଆଉ ଯଦି ନିଜ ମତାମତ ଅନୁସାରେ ଭିଡ଼ିଓ ବନେଇବା ଲାଗି ସେ କହିବେ, ତ ସେ ଉପରେ ବି ନିଶ୍ଚିନ୍ତ ମୁଁ ଭିଡ଼ିଓ ନେଇକି ଆସିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବେ ଆଉ ଘଣ୍ଟିକୁ ଦବେଇକି ରଖିଥିବେ, ହଲେଇକି ରଖିଥିବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ କରିବି, ସାଙ୍ଗେ ସାଙ୍ଗେ ଘଣ୍ଟି ଟାଙ୍ଗ କରି ବାଜିବ। ସେ ପର୍ଯ୍ୟନ୍ତ ବାଏ ବାଏ।